ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପୁରୁଣାପାଣି ଅଞ୍ଚଳରେ ଗତ 2 ଦିନ ତଳେ ହୋଇଥିବା ଡକାୟତିର ଘୋର ବିରୋଧ କରି ଇଦରିସକୁଲା ଓ ଝାଡ଼ିଟୋଲି ଅଞ୍ଚଳର ପୂର୍ବତନ ସରପଞ୍ଚ ଶଙ୍କର ତିର୍କୀଙ୍କ ଅଧ୍ୟକ୍ଷତାରେ ସହସ୍ରାଧିକ ଟିସ୍କୋବାସୀ ଯାଇ ଆରଏମଡି ବିଭାଗର ପର୍ସନାଲ ମ୍ୟାନେଜର ଆଶୁତୋଷ କୁମାରଙ୍କୁ ସାକ୍ଷାତ କରି ପୁରୁଣା ପାଣିରେ ହୋଇଥିବା ଡକାୟତି ବିଷୟରେ ସମ୍ପୂର୍ଣ୍ଣ ଅବଗତ କରାଇଥିଲେ। ସେମାନେ ଆହୁରି ମଧ୍ୟ କହିଥିଲେ ଯେ ସେଲ୍ ଘରଗୁଡ଼ିକ ଖାଲି ପଡ଼ିଥିବା ବେଳେ ବାହାର ଅଞ୍ଚଳର ବିଭିନ୍ନ ଲୋକ ଆସି ଉକ୍ତ ଘରଗୁଡ଼ିକ ତାଲା ଭାଙ୍ଗି ବିନା ନିର୍ଦ୍ଦେଶରେ ଅନଧିକାର ପ୍ରବେଶ କରି ବସବାସ କରୁଛନ୍ତି। ପୁରୁଣାପାଣି ଅଞ୍ଚଳରେ ହେଉଥିବା ଚୋରି, ଡକାୟତି, ରାହାଜାନୀ ପାଇଁ ସେହି ଲୋକମାନଙ୍କର ବନ୍ଧୁବର୍ଗ ଆସି ଏଠାରେ ଏଭଳି କାଣ୍ଡ ଘଟାଉଥିବା ଆଶଙ୍କା କରାଯାଉଛି। ତେଣୁ ଆପଣ ସେଥିପ୍ରତି ଦୃଷ୍ଟି ଦେଲେ ସେଲ୍ ଗୃହରେ ଅନଧିକାର ପ୍ରବେଶ କରୁଥିବା ଲୋକଙ୍କୁ ସେହିଭଳି ଭାବରେ ଅବିଳମ୍ବେ ବାହାର କରାଇଲେ ଆମ ଅଞ୍ଚଳରେ ଚୋରି ଡକାୟତି କମିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା ହେବ ବୋଲି ଆଶା କରୁଛୁ। ଆପଣ ଏଥିପ୍ରତି ଦୃଢ଼ ପଦକ୍ଷେପ ନେବାକୁ ଆମ୍ଭମାନଙ୍କର ଅନୁରୋଧ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।